ମୁଁ ଶଙ୍କର ବରୁଆ, The Gospel of Jesus YouTube ଚ୍ୟାନେଲରେ ପ୍ରତ୍ୟେକ ବନ୍ଧୁଗଣଙ୍କୁ ସ୍ୱାଗତ ଏବଂ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସୁ ଆମ୍ଭେମାନେ ଗୀତ ସଂହିତାରୁ କିଛି ବିଷୟ ଆମେ ଧ୍ୟାନ କରିବା। ଗୀତ ସଂହିତା 121। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମ୍ଭେମାନେ ଦେଖିବା ଗୀତ ସଂହିତା 121ରେ ଏପରି ଲେଖାଯାଏ, ପ୍ରଥମେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ହାଲେଲୁୟା।
Hallelujah.
Praise Lord.
Praise the Lord.
ଗୀତ ରଚକ ଦାଉଦ ଏଠାରେ ଏହିପରି କୁହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ହାଲେଲୁୟା।
Hallelujah.
Praise Lord.
Praise the Lord.
ଏଠାରେ ଯଦି ଦେଖିବା, ସେ ପ୍ରଥମେ କହୁଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ତ ସେ କାହିଁକି କହୁଛନ୍ତି ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଆଉ କେଉଁ ପର୍ବତେ କ'ଣ ରହିଛି? ହାଲେଲୁୟା। ଆମେ ଯଦି ଦେଖିବା, ଆମର ଚତୁଃପାର୍ଶ୍ୱରେ ଯଦି ପର୍ବତ ଅଛି, ଯଦି ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, କ'ଣ ପାଇବା ସେଥିରୁ? ସେଇ କାଠ, ଗଛ, ଲତା, ପତ୍ର, ପଥର। ହାଲେଲୁୟା।
Hallelujah.
Praise Lord.
Praise the Lord.
ଏତିକି ମାତ୍ର ପାଇବା। କିନ୍ତୁ ଦାଉଦ କେଉଁ ପର୍ବତ ବିଷୟରେ ଏଠାରେ ବର୍ଣ୍ଣନା କରୁଅଛନ୍ତି? ହାଲେଲୁୟା। Praise Lord.
Hallelujah.
ଯଦି ଦେଖିବା, ଦାଉଦ ସେ ପର୍ବତ ବିଷୟରେ କହୁଛନ୍ତି ଯେଉଁ ପର୍ବତ କି ମୋଶାଙ୍କ ସମୟରେ ପରମେଶ୍ୱର ସ୍ୱୟଂ ମୋଶାଙ୍କୁ ଦର୍ଶନ ଦେଇଥିଲେ। ହାଲେଲୁୟା। ସେ ପର୍ବତ କ'ଣ? ସିନୟ। ହାଲେଲୁୟା। ସିନୟ ପର୍ବତରେ ମୋଶାଙ୍କର ଦର୍ଶନ ହେଇଥିଲା। ହାଲେଲୁୟା।
Hallelujah.
Praise Lord.
Praise the Lord.
ଯଦି ଦେଖିବା, ସେ ପାହାଡ଼ରେ ପରମେଶ୍ୱରଙ୍କର ଉପସ୍ଥିତ ଥିଲା। କ'ଣ ଥିଲା? ପରମେଶ୍ୱରଙ୍କର ଉପସ୍ଥିତି। ପରମେଶ୍ୱର ସେ ସ୍ଥାନରେ ଥିଲେ, ସେଇଥିପାଇଁ ସେ ପାହାଡ଼ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି। ହାଲେଲୁୟା। ପ୍ରେଜ୍ ଲର୍ଡ। ଯେମିତି ମୋଶା ପ୍ରଥମେ ସେ ପାହାଡ଼କୁ ଯାଇକି କ'ଣ କଲେ? ପରମେଶ୍ୱରଙ୍କର ଉପସ୍ଥିତି ମେହସୁସ କଲେ, ପରମେଶ୍ୱରଙ୍କ ସହିତ ସେ ବାର୍ତ୍ତାଳାପ କଲେ। ହାଲେଲୁୟା। ପ୍ରେଜ୍ ଲର୍ଡ। ସେଇଥିପାଇଁ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ସଦାପ୍ରଭୁ କେଉଁଠାରେ ଅଛନ୍ତି? ସେ କ'ଣ କହୁଛି? ପର୍ବତ। ହାଲେଲୁୟା। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଆଉ ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରେ ଆସେ। ହାଲେଲୁୟା। ମୋର କହିବାର ଅର୍ଥ ଏହା ଯେ ଆମେମାନେ ସେ ସଦାପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଉଚିତ ଅଟେ। କାହିଁକି ନା ଯଦି ଦେଖିବା, ଦାଉଦ ତାଙ୍କର ପ୍ରତ୍ୟେକ ଅଭାବ ସମୟରେ, ଦୁଃଖ ସମୟରେ, ସଙ୍କଟ ସମୟରେ କେଉଁ ପଟେ ଉର୍ଦ୍ଧ୍ୱ ଦୃଷ୍ଟି କଲେ? ସଦାପ୍ରଭୁଙ୍କ ପଟେ। ହାଲେଲୁୟା। ପ୍ରେଜ୍ ଲର୍ଡ। ଯଦି ଦେଖିବା, ଦାଉଦ ଜଣେ ମେଷ ଚରୁଆ ଅଟନ୍ତି। ଛୋଟରୁ ଯଦି ଦେଖିବା, ଦାଉଦ ଜଣେ ମେଷ ଚରୁଆ ଅଟନ୍ତି। ସେ ସମୟରେ ଯେତେବେଳେ ସେ ମେଷ ଚରେଇବା ପାଇଁ ଯାଉଥିଲେ, ସେ ସମୟରେ ଅନେକ ଭାଲୁ, ଅନେକ ଜନ୍ତୁ ସେ ମେଷମାନଙ୍କୁ ହୁଏତ ଗ୍ରାସ କରିଥିବ। ସେ ସମୟରେ ସଦାପ୍ରଭୁଙ୍କର ଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିକି ସେ ମେଷମାନଙ୍କୁ କ'ଣ କରିଥିବେ? ରକ୍ଷା କରିଥିବେ। ହାଲେଲୁୟା। ଯଦି ଦେଖିବା, ତାପରେ ଯଦି ଦେଖିବା, ଦାଉଦ ଗଲିଆତ ସହିତ ଯୁଦ୍ଧ କରୁଛନ୍ତି। ଆମେ ସମସ୍ତେ ଜାଣୁ ଯେ ଗଲିଆତ ବୀର, ତାକୁ ସମସ୍ତେ ଭୟ କରୁଥିଲେ। କିନ୍ତୁ ସେ ଛୋଟ ଥିବା ଥିଲେ ମଧ୍ୟ ସେ ପରମେଶ୍ୱରଙ୍କ ନାମରେ ଗଲିଆତ ସହିତ ଯୁଦ୍ଧ କରୁଛନ୍ତି। Hallelujah, hallelujah. ଯୁଦ୍ଧ କରିକି ସେ ଗଲିଆତକୁ ପରାସ୍ତ କରୁଅଛନ୍ତି। ତ ମୁଁ କହିବାର ଉଦ୍ଦେଶ୍ୟ ଏହା ଯେ ଦାଉଦ ସଦାପ୍ରଭୁଠାରେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଯଦି ଦେଖିବା ଗଲିଆତକୁ, ଗଲିଆତ ବୀର ସହିତ ଲଢ଼ିବା ସମୟରେ ସଦାପ୍ରଭୁଙ୍କ ନାମ ନେଇକି ଯାଉଛି କହିକି ସେ ସଦାପ୍ରଭୁଙ୍କର ନାମ ନେଇକି ଗଲିଆତ ସହିତ ଯୁଦ୍ଧ କଲେ ଆଉ ଗଲିଆତକୁ ପରାସ୍ତ କଲେ। Hallelujah, praise the Lord.
Praise the Lord.
ଯଦି ଦେଖିବା, ଦାଉଦ ମଧ୍ୟ ରାଜ ସିଂହାସନରେ ବସି ଯେତେବେଳେ ରାଜ କଲେ, ସେ ସମୟରେ ଅନେକ ସୈନ୍ୟ ସାମନ୍ତ, ଅନେକ ତାଙ୍କର ଯିଏକି ବିରୋଧୀ ଦଳ, ଶତ୍ରୁ ମାନେ ଅନେକ ତାଙ୍କୁ ଆକ୍ରମଣ କଲେ ହେଁ ସଦାପ୍ରଭୁଙ୍କୁ ଭୟ କରିବା ହେତୁ, ସଦାପ୍ରଭୁଙ୍କଠାରୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ହେତୁ ସେ ବିଜୟ ପାଉଥିଲେ। Hallelujah, Praise the Lord.
Hallelujah.
ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଆମେମାନେ ସଦାପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସଦାପ୍ରଭୁଙ୍କଠାରେ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବା।
Time is 20 o'clock.
Hallelujah, praise the Lord. ଆମେ ସଦାପ୍ରଭୁଙ୍କଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଆମମାନଙ୍କର ପ୍ରତ୍ୟେକ ଅଭାବ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବିଷୟରେ ସଦାପ୍ରଭୁଙ୍କଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ତେବେ ଆମମାନଙ୍କୁ ସଦାପ୍ରଭୁ ବିଜୟ ଦେବେ। Hallelujah, praise the Lord. ଆଜି ଆମେମାନେ ଚିନ୍ତା କରୁ ଯେ ଆମେମାନେ କେଉଁ ଅବସ୍ଥାରେ ଅଛୁ। ଆମେମାନେ ଅଭାବରେ ଅଛୁ କି? ଆମେମାନେ ଦୁଃଖରେ ଅଛୁ କି? ଆଜି ଆମେ ସଙ୍କଟରେ ଅଛୁ କି? ଆମେ କୌଣସି ଚିନ୍ତାରେ ଅଛୁ କି? ଆମମାନଙ୍କର ଜୀବନରେ ଅନେକ ସମସ୍ୟା ଘେରି ଦେଉଛି କି? ଆମମାନଙ୍କର ଜୀବନରେ ଅନେକ ଲୋକମାନେ ଅନେକ କଥା କହୁଅଛନ୍ତି କି? ଯଦି ଆମମାନଙ୍କର ଜୀବନ ସେ ପ୍ରକାର ଅଛି, ତେବେ ସଦାପ୍ରଭୁଙ୍କଠାରୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ସେ ଦାଉଦଙ୍କ ପରି। ସେଇଥିପାଇଁ ଦାଉଦ କହୁଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। Hallelujah, praise the Lord, hallelujah. ଯଦି ଦେଖିବା, ସଦାପ୍ରଭୁ କ'ଣ କରିଥିଲେ? ଦାଉଦଙ୍କୁ ମୁକ୍ତି କରିଥିଲେ, ଦାଉଦଙ୍କୁ ବିଜୟ ଦେଇଥିଲେ, ଦାଉଦଙ୍କୁ ସୁରକ୍ଷିତ ଭାବରେ ରଖିଥିଲେ। ଆଜି ଆପଣମାନଙ୍କୁ ମୋତେ ମଧ୍ୟ ସଦାପ୍ରଭୁ କ'ଣ କରିବେ? ସୁରକ୍ଷିତ ରଖିବେ, ଆବଶ୍ୟକତା ପୂର୍ଣ୍ଣ କରିବେ, ପ୍ରତ୍ୟେକ ଦୁଃଖରୁ, ପ୍ରତ୍ୟେକ ସଙ୍କଟ ସମସ୍ୟାରୁ ସେ ରକ୍ଷା କରିବେ। Hallelujah, hallelujah. ତେଣୁ ଆସୁ ଆମେମାନେ ସଦାପ୍ରଭୁଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଆସୁ ଆମେମାନେ ସଦାପ୍ରଭୁଠାରେ ଆମେମାନେ ଅଳି କରିବା, ତାଙ୍କ ନିକଟବର୍ତ୍ତୀ ହେଇଯିବା, ତାଙ୍କର ସମ୍ମୁଖବର୍ତ୍ତୀ ହେଇଯିବା। ଆଜିଠାରୁ ଆମେମାନେ ସଦାପ୍ରଭୁଙ୍କଠାରୁ ପ୍ରାର୍ଥନା କରିବା। ହୁଏତ ଆମେମାନେ ଯଦି ଅନ୍ୟ ଲୋକମାନଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଅନ୍ୟ ଲୋକମାନଙ୍କୁ ଆମେ ଦୃଷ୍ଟି କରୁ ଯେ ନାଇଁ, ମୁଁ ତାଙ୍କ ପାଖକୁ ଯିବି ଆଉ ମୁଁ ତାହାଙ୍କୁ ସାହାଯ୍ୟ ମାଗିବି, ଏ ଜଗତର ମନୁଷ୍ୟ ଥିଲେ ମଧ୍ୟ ନାଇଁ କହିଥାନ୍ତି। ଯଦି ଆମେ ଉଦାହରଣ ସ୍ୱରୂପ ଜଣକୁ ଯଦି ମାଗିବା ପାଇଁ ଚାହୁଁଅଛୁ କିଛି ଅର୍ଥ, ମୋତେ ଏତିକି ଟଙ୍କାର ଆବଶ୍ୟକ, ସେ ଲୋକ ଥିଲେ ମଧ୍ୟ କ'ଣ କହିବ? ମୋ ଠାରେ ନାହିଁ। କିନ୍ତୁ ସଦାପ୍ରଭୁ ସେ ପ୍ରକାର ନୁହନ୍ତି। ଯଦି ଆମେ ସଦାପ୍ରଭୁଙ୍କୁ ସାହାଯ୍ୟ ମାଗିବା କୌଣସି ସମସ୍ୟାରେ, କୌଣସି ବିଷୟରେ, ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। Hallelujah, praise Lord. ତ ଏ ବାକ୍ୟ ଅନୁଯାୟୀ ଆମେମାନେ ସମସ୍ତେ ପ୍ରଭୁ ସଦାପ୍ରଭୁଙ୍କୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ସେ ଦାଉଦଙ୍କ ପରି। ଆମେମାନେ ଏଇ ଗୀତ ସଂହିତାରୁ ସେଇ ବିଷୟ ଆମେ ଶିକ୍ଷା କରୁଅଛୁ। ତ ଆସୁ ଆମେମାନେ ଯଦି ଆଜି ଅଭାବରେ ଅଛୁ, ସଙ୍କଟରେ ଅଛୁ, ସମସ୍ୟାରେ ଅଛୁ, ଆମମାନଙ୍କୁ ଲୋକମାନେ ଅନେକ କଥା କହୁଅଛନ୍ତି, ଆମମାନଙ୍କୁ ତୁଚ୍ଛ କରୁଅଛନ୍ତି, ଆମେମାନେ ଯଦି ନିରାଶରେ ଅଛୁ, ଆମର ପରିବାର ଆମମାନଙ୍କୁ ଆମଠାରୁ ଅଲଗା ହେଇଯାଉଛନ୍ତି। ଆମ ପରିବାର ଆମମାନଙ୍କୁ ଦେଖି ସହୁନାହାନ୍ତି। ଆମର ଲୋକମାନେ ଆମମାନଙ୍କୁ ଦେଖିକି ସହୁନାହାନ୍ତି। ଆମମାନଙ୍କୁ ଅନେକ କଥା କହୁଅଛନ୍ତି। ଅନେକ ଯଦି ଆମେ ପ୍ରଲୋଭନରେ ପଡ଼ିଅଛୁ, ଅନେକ ସମସ୍ୟାରେ ପଡ଼ିଛୁ, ଆମମାନଙ୍କର ଜୀବନରେ ଅନେକ ଶୈତାନର ଚକ୍ରାନ୍ତ ଘେରି ରହିଛି, ତେବେ ସଦାପ୍ରଭୁଙ୍କ ଠାରୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଆସୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯିବା। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ସମ୍ମୁଖବର୍ତ୍ତୀ ହେଇଯିବା। ଆସୁ ଆମେ କିଛି ସମୟ ପ୍ରାର୍ଥନା କରିବା। Hallelujah, thank you Jesus. Hallelujah, thank you Jesus.